ଆଜି ଭବାନୀ ଦେବୀ ରାଗି ଯାଇ କହୁଛନ୍ତି, ମୁଁ ତୁମକୁ କେତେ ଥର କହିବି, ସେହି ତ୍ରିନାଲି ବଞ୍ଚିବାର କଥା ନୁହଁ। ସେହି ଝିଅ ଯେତେଦିନ ବଞ୍ଚିକି ରହିବ, ମୋରି ପାଇଁ ଭୟ ହୋଇଛି କରି ରହିବ। ମୋରି ସବୁକିଛି ବରବାଦ ହୋଇ ରହିବ। ତେଜସ୍ ମୋର ଘର, ମୋର ସବୁକିଛି। ତାପରେ ପୋଲିସ କହିବେ, ମ୍ୟାଡ଼ାମ, ଟିକିଏ ଧୀରେ କୁହନ୍ତୁ, କିଏ ଯଦି ଶୁଣିଦେବ ଆମକୁ ପ୍ରୋବ୍ଲେମ ହେବ। ଭବାନୀ ଦେବୀ କହିବେ, କେଉଁ ପ୍ରୋବ୍ଲେମ କଥା କହୁଛ? ପ୍ରୋବ୍ଲେମ ତ ସେଇଦିନ ଆରମ୍ଭ ହୋଇଯାଇଛି, ଯେଉଁଦିନ ଆମରି ଲାଇଫରେ ଏଣ୍ଟ୍ରି କରିଛି ଏହି ତ୍ରିନାଲି। ଇନ୍ସପେକ୍ଟର, ମୁଁ ବହୁତ କଷ୍ଟରେ ସତକୁ ଲୁଚାଇ କରି ରଖିଛି। ଇନ୍ସପେକ୍ଟର ପୋଲିସ କହିବେ, ଏବେ ପରିସ୍ଥିତି ଆହୁରି ଭୟଙ୍କର ହୋଇଯାଇଛି ମ୍ୟାଡ଼ାମ, କାହିଁକିନା ତେଜସ୍ ସତ ପାଖକୁ ପହଞ୍ଚିବାକୁ ଯାଉଛି। କାହିଁକିନା ତେଜସ୍ ପାଖକୁ ଅନନୋନ୍ କଲ୍ ଆସୁଛି। ସେହି କଲ୍କୁ ଦିନେ ଟ୍ରାକ୍ କରିବାକୁ ଚେଷ୍ଟା କରୁଥିବ। ତେଜସ୍ ଯଦି ଏନଜିଓ ପାଖକୁ ପହଞ୍ଚିଯାଏ, ଓରିଜିନାଲ ରିପୋର୍ଟ ଯଦି ଟ୍ରାଫିକ୍ କରିଦିଏ, ରେକର୍ଡ ବିଷୟରେ ସବୁକିଛି ଜାଣିଯାଏ, ସବୁକିଛି ବରବାଦ ହୋଇଯିବ ମ୍ୟାଡ଼ାମ। ଭବାନୀ ଦେବୀ କହିବେ, ତେଜସ୍ ସତ ପାଖକୁ ପହଞ୍ଚିବା ଆଗରୁ ତ୍ରିନାଲିକୁ ସବୁଦିନ ପାଇଁ ଚୁରମାର କରିଦିଅନ୍ତୁ ପଡ଼ିବାକୁ ପଡ଼ିବ। ଆଜିର ଭିଡ଼ିଓଟି କେମିତି ଲାଗିଲା? ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ କରି ନିହାତି ଜଣାଇବେ। ଜୟ ଜୟ।